ଆକ୍ଟିଂ ପୁରା ଫାଲତୁ ଥିଲା, ବେକାର ଥିଲା କାହାର?
ନା, କାହା ଆକ୍ଟିଂ ବେକାର ନଥିଲା, ସମସ୍ତେ ଷ୍ଟାରକାଷ୍ଟ ପୁରା ବଢ଼ିଆ ଥିଲେ।
କିଛି ଅଭିଯୋଗ ସିନେମାକୁ ନେଇକି?
ନାଇଁ, ସବୁ କିଛି ଠିକ୍।
ଫିଲ୍ମରେ କିଛି ଅଭିଯୋଗ?
ନା, ଅଭିଯୋଗ କିଛି ନାହିଁ, ବହୁତ ଭଲ ଲାଗିଲା।
ଆଉ କିଛି ଅଭିଯୋଗ?
ନାଇଁ, କିଛି ଅଭିଯୋଗ ନାହିଁ।
କମ୍ପ୍ଲେନ୍, କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ ବରଂ।
ଆମ ଓଡ଼ିଆ ଷ୍ଟାରକାଷ୍ଟ ଏତେ ଭଲ କରିପାରନ୍ତି?
ବହୁତ ଭଲ କରିପାରନ୍ତି, ଚାନ୍ସ ମିଳେନି।
ବହୁତ ବଢ଼ିଆ ଲାଗିଲା ମୁଭିଟା। ଯେହେତୁ ଓଡ଼ିଶାର ଗୋଟେ ସତ୍ୟ କଥାକୁ ନେଇ ହେଇଛି, ବହୁତ ବଢ଼ିଆ ହେଇଛି। ସମସ୍ତେ ଆକ୍ଟିଂ ବଢ଼ିଆ କରିଛନ୍ତି। ବହୁତ ଦୁଃଖ ଲାଗିଲା, କାନ୍ଦି ବି ପକେଇଛୁ। Thank you.
କାନ୍ଦି ବି ପକେଇଛନ୍ତି?
First class, first class.
ଆପଣଙ୍କ ଆଖିରେ ଲୁହ ଦେଖୁଥିଲି।
First class. I am emotional one, ଟିକେ ଇମୋସନ୍ ହେଇଗଲା।
କାହାର acting Emotional sir?
last. Everyone is perfect. Thank you.
କେମିତି ଲାଗିଲା?
ହଁ, ଭଲ ଲାଗିଲା। ସେକେଣ୍ଡ ପାର୍ଟଟା ବହୁତ ଇମୋସନାଲ୍ ଥିଲା। ସମସ୍ତଙ୍କ ଆକ୍ଟିଂ ଭଲ ହେଇଛି। ମାନେ ଆମ ଓଡ଼ିଆର ଗୋଟେ କଲଚରକୁ ଦେଖାହେଲା, ସେଥିପାଇଁ ଭଲ ଲାଗିଲା ବହୁତ ଦିନ ପରେ।
ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ହଁ, କଣ କହିଲେ?
ମାନେ
ନାଇଁ, ଇମୋସନାଲ୍ ତ ନିଶ୍ଚିତ ଭାବରେ ବହୁତ ଭଲ ଅଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ।
ବହୁତ ସୁନ୍ଦର ହେଇଛି ମୁଭିଟା। ଆଉ ଏଇଥିରେ ଯେଉଁଟା ଗୋଟେ ମାନେ ଆମର ଐତିହାସିକର ଯେଉଁଟା ବି ସେତେବେଳେ ସୀମା ବିବାଦ ନେଇକି ଯେଉଁ ବି ଥିଲା, ସେଇଟାକୁ ଗୋଟେ ନିଖୁଣ ଭାବରେ ଏମାନେ ଯେଉଁ ଯେତେ ସବୁ ଅଭିନୟ କରିଛନ୍ତି, ସେମାନେ ସମସ୍ତେ ମାନେ ଗୋଟେ ତା ଚେଷ୍ଟା କରିଛନ୍ତି କେମିତି ସେ ଜିନିଷ ଆହୁରି ଆହୁରି ଭଲ କି ଲୋକଲୋଚନକୁ ଆସିପାରୁ। ବଢ଼ିଆ ମୁଭି ହେଇଛି।
ମ୍ୟାଡ଼ାମ୍, ଦୁଇ ପଦ, କେମିତି ଲାଗିଲା?
ମୋତେ ବହୁତ ଭଲ ଲାଗିଲା। I like the movie very well.
Authentic Odia cinema, ବହୁତ ବଢ଼ିଆ ହେଇଛି। ଦମନ ପରେ ଏଇଟା ସେକେଣ୍ଡ ଫିଲ୍ମ, ବହୁତ ଭଲ।
ଭଲ ହେଇଥିଲା ଫିଲ୍ମଟା, ବହୁତ ଭଲ ହେଇଥିଲା।
କାହା ଆକ୍ଟିଂ ଆପଣଙ୍କୁ ବେଶୀ?
ମୋତେ ଆକ୍ଟିଂ ଅନୁ ଚୌଧୁରୀଙ୍କ ବହୁତ ଭଲ ଲାଗିଲା, ମ୍ୟାଡ଼ାମ୍ ଅନୁ ଚୌଧୁରୀଙ୍କର।
ଶିଖିବାକୁ ମିଳିଲା?
ହଁ, ଶିଖିବାକୁ ମିଳିଲା, ବହୁତ କିଛି ଶିଖିବାକୁ ମିଳିଲା।
ଆଉ କିଛି ଅଭିଯୋଗ?
ନାଇଁ, କିଛି ଅଭିଯୋଗ ନାହିଁ।
ଦେଖନ୍ତୁ, ବହୁତ କମ୍ପ୍ଲେନ୍, କୌଣସି ପ୍ରକାର କମ୍ପ୍ଲେନ୍ ନାହିଁ।
କମ୍ପ୍ଲେନ୍ ଫିଲ୍ମ?
ବରଂ ଆମ ଓଡ଼ିଶାର ଦର୍ଶକ ହିସାବରେ ଆମେ କହିବୁ ଯେ ଏଇଭଳିଆ ଏକଦମ ନିଆରା ଷ୍ଟୋରିକୁ ନେଇକରି ଓଡ଼ିଆ ଫିଲ୍ମ ଆଜି ଆସୁଛି। କନସେପ୍ଟ ହିଁ ଟୋଟାଲ୍ ଚେଞ୍ଜ ହେଇଯାଇଛି। ଏଇ ଯେଉଁ କପି ହେଇ ଚାଲିଥିଲା, ବହୁତ କିଛି ବର୍ଷ ଧରି କପି ହେଉଥିଲା ସାଉଥ୍ ଇଣ୍ଡିଆ ପିକ୍ଚରକୁ, ସେଇଟା କମ୍ପ୍ଲିଟଲି ସେ ଧାରା ବଦଳି ଯାଇଛି। ଆଜି ଏକଦମ ଆମର କନସେପ୍ଟ ସ୍ୱତନ୍ତ୍ର ନିଆରା କନସେପ୍ଟ ନେଇକରି ଆମ ଓଡ଼ିଆ ଫିଲ୍ମ ଆସୁଛି। ଆମେ ଗର୍ବିତ ସେଇଥିପାଇଁ।
କାହାର ଆକ୍ଟିଂ ଖରାପ ଲାଗିଲା କି ଆପଣଙ୍କୁ?
ନାଇଁ, ବହୁତ ଭଲ ହେଲା।
କାହାର acting ବେଶୀ ଭଲ ଲାଗିଲା?
ସମସ୍ତେ ଅନୁ ଚୌଧୁରୀ।
ନା ନେଇକି କହିବା ଠିକ୍ ହେବନି। ସେଇ କଳାକାରମାନଙ୍କୁ ସମସ୍ତ ପ୍ରତ୍ୟେକ କଳାକାର ସେମାନେ ତାଙ୍କ ରୋଲକୁ ଜଷ୍ଟିଫାଇ କରିଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you so much.
Madam, cinema କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆପଣ ଇମୋସନାଲ ହେଲେ?
ନାଇଁ, ଇମୋସନାଲ୍ ନୁହେଁ, ଏଇଟା ଗୋଟେ ଡକ୍ୟୁମେଣ୍ଟାରୀ ଫିଲ୍ମ, ଭଲ ଲାଗେ।
କିଛି ଅଭିଯୋଗ ସିନେମାକୁ ନେଇକି?
ନାଇଁ, ସବୁ କିଛି ଠିକ୍ ଥିଲା। ମାନେ ଆକ୍ଟିଂଠୁ ନେଇକି ଡିରେକ୍ସନ୍ ପର୍ଯ୍ୟନ୍ତ ସବୁକିଛି ମାନେ ପୁରା ବହୁତ ଭଲ ଭାବରେ ହେଇଥିଲା ଆଉ ବହୁତ ଭଲ ଲାଗିଲା। ମାନେ ଓଡ଼ିଆ ଫିଲ୍ମ ପୁରା ଅଲଗା ଲେଭେଲରେ ପହଞ୍ଚିଲାଣି।
ଆଚ୍ଛା, ଇଏ ଏମିତି କିଛି ଫିଲ୍ମ କି ଯୋଉଟାକି ଆମେ ଚାରି ପାଞ୍ଚ ଜଣଙ୍କୁ କହିପାରିବା, ସେୟାର କରିବା କି ଆମେ ଦେଖିବାକୁ ଯିବା?
ନିଶ୍ଚିତ ଭାବରେ। ମୁଁ ତ ମାନେ ମୁଁ ମୋର ଅଣ ଓଡ଼ିଆ ସାଙ୍ଗମାନଙ୍କୁ ମଧ୍ୟ କହିବି ଯେ ଦେଖନ୍ତୁ ଏଇଟା।
ଆନ୍ଧ୍ରପ୍ରଦେଶରେ ଯେଉଁମାନେ ଅଛନ୍ତି?
ହଁ, ମୁଁ ହାଇଦ୍ରାବାଦରେ ରୁହେ, ହାଇଦ୍ରାବାଦରେ ହିଁ ରୁହେ। ତ ସେ ତେଲୁଗୁ ସାଙ୍ଗ, ଅନ୍ୟ ସାଙ୍ଗ ସମସ୍ତଙ୍କୁ ମୁଁ କହିବି।
କେମିତି ଲାଗିଲା?
ଆକ୍ଚୁଆଲି ଫିଲ୍ମ ଭଲ ଥିଲା। ଆକ୍ଚୁଆଲି ମାନେ ସୋସିଆଲ ମେସେଜ୍ ଗୋଟେ ଅଛି ଯେ ଆକ୍ଚୁଆଲି ମାନେ ଡିଫରେନ୍ସିଏଟ୍ ନ କରିକି ମାନେ ଭାଇ ଭାଇ ହେଇକି ଚଳିଲେ ଭଲ ଲାଗିବ। ଗୋଟେ ଭାଇଚାରା ଗୋଟେ ସୃଷ୍ଟି ହେଇଛି, ସେଥିପାଇଁ ନା ଆକ୍ଚୁଆଲି ଭଲ ହେଇଛି ଆକ୍ଚୁଆଲି।
ଫିଲ୍ମରେ କିଛି ଅଭିଯୋଗ?
ନା, ଅଭିଯୋଗ କିଛି ନାହିଁ, ବହୁତ ଭଲ ଲାଗିଲା। ଦୀପନିତ ଭାଇଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା ଆଉ ସୂର୍ଯ୍ୟ ଭାଇଙ୍କ ଆକ୍ଟିଂ ବି ବହୁତ ଭଲ ଥିଲା। ଅନ୍ୟ ତ ଷ୍ଟାରକାଷ୍ଟ ମାନେ ଥିଲେ, ତାଙ୍କୁ ବହୁତ ଭଲ ଲାଗିଲା, ବଢ଼ିଆ ହେଇଛି।
କିଛି ଇଣ୍ଟରେଷ୍ଟିଂ ପଏଣ୍ଟ ଯୋଉଟାକି ଆପଣ କେଉଁ ସିନେମାରେ ପାଇନଥିବେ?
କଲଚର ଉପରେ ନିଆହେଇଛି ଆଉ ପୁରା ଟିପିକାଲ କଥା କୁହାହେଇଛି। ଏମିତି ନାହିଁ କି ଯେ ରାଜନୀତି କଥା କୁହାହେଇଛି ଏକ୍ସଟ୍ରା ଗପ, ପୁରା ଟିପିକାଲ ଆକ୍ଚୁଆଲି ସେ ଜାଗାର ପ୍ରୋବ୍ଲେମ୍ କ'ଣ ହେଉଛି, ଆମେ ସିନା ଏଠି ବସିଯାଉଛେ, ଆକ୍ଚୁଆଲି ସେଠି ପ୍ରୋବ୍ଲେମ୍ କ'ଣ ହେଉଛି ପୁରା ସେଇଟା କୁହାହେଇଛି।
କାହାର ଆକ୍ଟିଂ ପୁରା ଫାଲତୁ ଥିଲା, ବେକାର ଥିଲା କାହାର?
ନା, କାହା ଆକ୍ଟିଂ ବେକାର ନଥିଲା, ସମସ୍ତେ ଷ୍ଟାରକାଷ୍ଟ ପୁରା ବଢ଼ିଆ ଥିଲେ। ଦୀପନିତ ଭାଇ ଆଉ ସୂର୍ଯ୍ୟ ଭାଇ ପାଖରେ ବେଷ୍ଟ ଥିଲେ।
ଆମ ଓଡ଼ିଆ ଷ୍ଟାରକାଷ୍ଟ ଏତେ ଭଲ କରିପାରନ୍ତି?
ବହୁତ ଭଲ କରିପାରନ୍ତି, ଚାନ୍ସ ମିଳେନି।
ଚାନ୍ସ ମିଳେନି। କାହାକୁ ଭଲ ଲାଗିଲା, ଆପଣଙ୍କୁ ନା ପୁଅକୁ, ନା କିଛି ଅଭିଯୋଗ ସିନେମା ବିଷୟରେ?
ଠିକ୍ ଅଛି।
ଶୁଣିବାକୁ ହେଇଛି, କ'ଣ ଖରାପ ଅଛି ଜିନିଷ?
ଅଛି ଟିକେ, ଭଲ ଲାଗିଲା।
ଭଲ ଲାଗିଲା। କୋଉ କଥାଟି ବେଶୀ ଭଲ ଲାଗିଛି, କାହାର
ମାନେ ଗୋଟେ ମେସେଜ।
ଲାଗିଲା?
ହଁ, ଗୋଟେ ମାନେ ମେସେଜ, ଗୋଟେ ଭଲ ମେସେଜ ଅଛି ଆଉ ଏଥିରେ ଆଉ ଶିକ୍ଷା ଶିକ୍ଷା ଅଛି।
ପୁରା ପରିବାର
ହଁ, ଫ୍ୟାମିଲି ନେଇକି ଆସିଥିଲି।
ପୁରା ପରିବାର ନେଇକି ଆସିଥିଲି।
ସ୍ୱାମୀ ସ୍ତ୍ରୀଙ୍କ ପାଇଁ କିଛି ଗୋଟେ ମେସେଜ ରହିବ କି?
ସ୍ୱାମୀ ସ୍ତ୍ରୀଙ୍କ ପାଇଁ
ଯେଉଁମାନେ ସ୍ୱାମୀ ସ୍ତ୍ରୀ ଚାକିରି କରନ୍ତି, ସେମାନଙ୍କ ଭିତରେ କଳି ଝଗଡ଼ା ହୁଏ।
ନିଶ୍ଚିତ ଭାବେ ସେମାନେ ଗୋଟେ ଜିନିଷ ଶିଖିବାର ଜିନିଷ ଅଛି ଏଠି ଯେ ଛୁଆମାନଙ୍କୁ ଆକ୍ଚୁଆଲି ମାନେ ଟିକେ ଏଇସବୁ ଝାମେଲା ଭିତରେ ଟିକେ ଆଭଏଡ଼ କରି କେମିତି ସେମାନଙ୍କୁ ଗୋଟେ ମାନେ ଅଛି, ଶିକ୍ଷା ଜିନିଷ ଅଛି, ଭଲ ଲାଗିଲା। ଓକେ।
ଇଏ ମାଉସୀ, ସିନେମାଟି ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? କ'ଣ ପାଇଁ ଭଲ ଲାଗିଲା?
ହଁ, ସବୁ ଗୋଟେ ଫ୍ୟାମିଲି।
କ'ଣ ଏମିତି ଅଛି କି ତା ଭିତରେ?
ଭଲ ଲାଗିଲା ତ।
ଖରାପ ଲାଗିଲା?
ନାଇଁ, ଭଲ ଲାଗିଲା।
ଓକେ।